ଗସ୍ତରେ ମୁଖ୍ୟମନ୍ତ୍ରୀ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଓଡ଼ିଶାର ଯେଉଁ ବିଜେପି ସାଂସଦମାନେ ରହିଛନ୍ତି, ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଚର୍ଚ୍ଚା ବଢ଼ୁଛି। ତା ସହିତ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମଧ୍ୟ ଆଲୋଚନା ହୋଇପାରେ, ଏଭଳି ଚର୍ଚ୍ଚା ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସପ୍ତାହକରେ ଦ୍ୱିତୀୟ ଥର ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟର ସବୁ ବିଜେପି ସାଂସଦଙ୍କୁ ମୋହନ ମନମୋହନ ଭେଟିବେ ବୋଲି ସୂଚନା ମିଳିଛି। ଆଜି ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବାର ବି କାର୍ଯ୍ୟକ୍ରମ କଥା କୁହାଯାଉଛି। ସେଭଳି ଗସ୍ତ କାଳରେ କ୍ୟାବିନେଟ୍ ରିସଫଲ ଏବଂ ବିଜେପି ଟିମ୍ ଗଠନ ଉପରେ ଚୂଡ଼ାନ୍ତ ମୋହର ଲାଗିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ସେପ୍ଟେମ୍ବର 12 ତାରିଖକୁ ରାଜ୍ୟ ବିଜେପି ସରକାରର 15 ମାସ ପୂରିଯିବ। ରାଜ୍ୟରେ ମନ୍ତ୍ରିମଣ୍ଡଳ ବା କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗସ୍ତ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି।
ନାଇଁ, ଦେଖନ୍ତୁ, ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସେ ପରିପ୍ରେକ୍ଷୀରେ ଏଠି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଏବଂ କେନ୍ଦ୍ର ସ୍ତରୀୟ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଟା ତାଙ୍କ ଉପରେ ଅଛି। ମୁଁ ସେ ବାବଦରେ ବହୁତ ବଡ଼ ଟିପ୍ପଣୀ ଦେବାକୁ ମୁଁ ଚାହୁଁନାହିଁ, ଯେହେତୁ ଏଠି ଆପଣ ଦିଲ୍ଲୀରେ ତାଙ୍କଠୁ ଖବର ନେଇପାରିବେ। ମୁଁ କେବଳ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେହେତୁ ସାଂସଦମାନଙ୍କର ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ଏଠି ପାର୍ଲାମେଣ୍ଟରେ ଏବଂ ତା ସହିତ ଉପରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ହିଁ ଟ୍ରେନିଂ ଅଛି। ଇଏ ସମସ୍ତ କଥାକୁ ଦେଖିକିରି ଯେ ଓଡ଼ିଶାର ସବୁ ଏମ୍ପି ମାନେ ଯେହେତୁ ଦିଲ୍ଲୀରେ ଅଛନ୍ତି, ମୁଁ ଆଗରୁ ବି କହିଥିଲି ପ୍ରଥମ ବୈଠକରେ ଯେ ଯେତେବେଳେ ଆପଣମାନେ ଏକାଠି ଦିଲ୍ଲୀରେ ଥିବେ, ସେତେବେଳେ ମୁଁ ମଧ୍ୟ ଆପଣମାନଙ୍କ ସହିତ ମିଶିବି ବୋଲି। ସେ କାରଣରୁ ଆଜି ତାଙ୍କ ସହିତ ଏଠି ଗୋଟିଏ ଏକତ୍ରୀକରଣ ଏଠି ହେଇଥିଲା। ମୁଁ ତାଙ୍କୁ କହିଥିଲି ମୁଁ ଆପଣମାନଙ୍କ ସହିତ ଭେଟିବି ବୋଲି। ମୁଁ ତାଙ୍କ ସହିତ ଭେଟିକି ବିଶେଷ କରିକିରି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏବଂ ବିଶେଷ କରିକି ଆଗାମୀ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ସେ ପରିପ୍ରେକ୍ଷୀରେ ଓଡ଼ିଶାରେ କିଭଳି ଭାବରେ ବିଧାନସଭା ଚାଲିବା ଏବଂ ଓଡ଼ିଶାର କେଉଁ ବିଷୟକୁ ନେଇକରି କ'ଣ ନିଷ୍ପତ୍ତି ନେବା କଥା, ତାଙ୍କ ଉପରେ ଗୋଟେ ଆଲୋଚନା ଥିଲା। ସାଂସଦମାନଙ୍କର ବାକି ବିଭିନ୍ନ ତାଙ୍କର ସ୍ଥାନୀୟ ସମସ୍ୟା ଉପରେ କିଛି ଟିପ୍ପଣୀ ସେମାନେ ସବୁ ରଖୁଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କର ସହିତ ଦିଲ୍ଲୀରେ ଯେହେତୁ ଏକାଠି ହେଇଛନ୍ତି, ଏକତ୍ରୀକରଣରେ ମୁଁ ତାଙ୍କ ସହିତ ସାମିଲ ହେବା, ଏଇଟା ଗୋଟେ ବହୁତ ବଡ଼, ମୁଁ ଭାବିଲି ଯେ ଏଇଟା ତାଙ୍କ ସହିତ ଭେଟ ହେବାର ଗୋଟେ ବଡ଼ ସୁଯୋଗ, ଆଉ ସେ ସୁଯୋଗର ଫାଇଦା ବି ନେବା କଥା। ଅର୍ଥାତ୍ ସାଂସଦମାନଙ୍କର ଜରିଆରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱାରା ଅନେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, କାମ କରିବା ପାଇଁ ତାଙ୍କ ମାଧ୍ୟମରେ ହେଇପାରିବ। ତାଙ୍କର ସମସ୍ୟା ମଧ୍ୟ ଓଡ଼ିଶାରେ ତାଙ୍କ ବିଧାନସଭା ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯାହା ଅଛି ଆଲୋଚନା କରି ତା'ର ସମାଧାନ କରିବା ପାଇଁ। ଆଉ ବାକି ନିର୍ବାଚନ ତ ଅଛି, ସେ ବିଷୟରେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କର ବକ୍ତବ୍ୟ ରଖିବେ। ଏଣୁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଇଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନ୍ଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି, ସେ ଜିତିବ ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ସାର୍, ଜୁଲେରାମ କହିଲେ ଯେ ଏ ଯୋଉ ବିଜେଡିର ଯୋଉ ନିଷ୍ପତ୍ତି ରହିଛି, ସେଟା ଇନଡାଇରେକ୍ଟଲି ବିଜେପି ସପୋର୍ଟ।
ନାଇଁ, ଦେଖନ୍ତୁ, ମୁଁ ସେ ବାବଦରେ କହିବା ପାଇଁ କେନ୍ଦ୍ରୀୟ ନେତୃବୃନ୍ଦ ହିଁ ଦେବେ। ମୁଁ ସେ ବାବଦରେ ଅଧିକ ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ତାଙ୍କଠୁ ପଚାରିବେ, ଭଲ ହେବ। ମୁଁ ଯେଉଁଟା କହିଲି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ନିଶ୍ଚିତ ଭାବରେ ଏନ୍ଡିଏ ଏବଂ ଆମେ ଜିତାପଟରେ ଅଛୁ, ରହିବୁ ମଧ୍ୟ। ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଆମକୁ ହିଁ ମିଳୁଛି।
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମନମୋହନ ସାମଲ ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି ଏବଂ ଆମେ ଦେଖିଥିଲେ ଗଲା ସପ୍ତାହରେ ମଧ୍ୟ ମୋହନ ମନମୋହନ ଦିଲ୍ଲୀରେ ଥିଲେ, ନିକଟରେ ଫେରିଛନ୍ତି ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ଆମେ ଜାଣିଛେ ଯେ କିଭଳି ଭାବରେ ତାଙ୍କର ଜନଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ରହିଥିଲା, ତାକୁ ମଧ୍ୟ ବାତିଲ କରାଗଲା, ଅନିବାର୍ଯ୍ୟ କାରଣବଶତଃ ବାତିଲ କରାଗଲା ବୋଲି ସୂଚନା ଦିଆଯାଇ ବର୍ତ୍ତମାନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ବାରମ୍ବାର ଯେଉଁ ଦିଲ୍ଲୀ ଗସ୍ତ ରହିଛି, ଅର୍ଥାତ୍ ଯେଉଁଭଳି ସେ ସୂଚନା ଦେଲେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ୱାନ୍ ଟୁ ୱାନ୍ ଆଲୋଚନା ସାଂସଦମାନଙ୍କ ସହିତ ସେ କରିବେ। ତେଣୁ ଯେଉଁଠି ସଂଖ୍ୟା ଖୁବ୍ ଭଲ ରହିଛି, ଉପରାଷ୍ଟ୍ରପତି ଯାହା ଆଲୋଚନା କରାଯାଉଛି ଯେ ଯେହେତୁ ସଂଖ୍ୟା ଦୃଷ୍ଟିକୋଣରୁ ଏନ୍ଡିଏ ପ୍ରାର୍ଥୀ ଆଗରେ ରହିଛନ୍ତି, ଜିତିବା ସମ୍ଭାବନା ଅଧିକ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ମନ୍ତବ୍ୟ ପ୍ରତିପୋଷଣ କରୁଥିଲେ। ତେଣୁ ଦ୍ୱିତୀୟ ଥର ଯେଉଁ ଗସ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏଇ 2 ସପ୍ତାହ ଭିତରେ, ତା ପଛରେ ନିର୍ଦ୍ଦିଷ୍ଟ କାରଣଟି କ'ଣ କୁହାଯାଇପାରେ? ବିଶେଷ କରି ଆଉ ଗୋଟିଏ କଥା ମଧ୍ୟ କ୍ୟାବିନେଟ୍ ରିସଫଲ କଥା କୁହାଯାଉଛି, ମାନେ ନିଗମର ଯେଉଁମାନେ ଅଧ୍ୟକ୍ଷ ରହିଛନ୍ତି ସେମାନଙ୍କର ସେ ସମ୍ପର୍କିତ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇଛି ନା ନାହିଁ, କେହି ଏପର୍ଯ୍ୟନ୍ତ ସୂଚନା ପାଇପାରିନାହାନ୍ତି। ପ୍ରକୃତ କାରଣଟି ମୋହନଙ୍କର ଦିଲ୍ଲୀ ଗସ୍ତର କ'ଣ କୁହାଯାଉଛି?
ପ୍ରକୃତ କାରଣ ସମସ୍ତେ ଜାଣିଛନ୍ତି। ଯେଉଁ କାରଣରୁ ସେ ବାରମ୍ବାର ଆସୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ନ ହେଇଥିବାରୁ ଏଇଭଳି ଭାବରେ କୋଶ୍ଚିନ୍ ଉଠୁଛି। ବାରମ୍ବାର ଦିଲ୍ଲୀ ଗସ୍ତ, ଗୋଟେ ସପ୍ତାହରେ ଦୁଇଥର, ଯଦି ଆମେ 15 ମାସ ଭିତରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପ୍ରାୟ 10 ଥରରୁ 12 ଥରରୁ ଉର୍ଦ୍ଧ୍ୱ ତାଙ୍କର ଗସ୍ତ। ସେମିତି ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷ ହେବା ପରେ ନିଶ୍ଚିତ ଭାବରେ 4-5 ଥର ଆସିଲେଣି, ଏକାଠି ଦୁଇଥର ଆସିଲେଣି। ଏଠି ଭେଟଘାଟ ମଧ୍ୟ ହେଉଛି, ବି ଏଲ୍ ସନ୍ତୋଷକୁ ଭେଟୁଛନ୍ତି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ଅଲଗା ଅଲଗା ସଂଗଠନ ସମ୍ପାଦକଙ୍କୁ ଭେଟୁଛନ୍ତି। କିନ୍ତୁ ଗୋଟିଏ ଆଲୋଚନା ରହୁଛି, ଗୋଟିଏ ପର୍ଯ୍ୟାଲୋଚନା ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ? ତାର ଜବାବରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ତୁମର ପ୍ରେରୋଗେଟିଭ୍ ପାୱାର, ଏନି ମୁମେଣ୍ଟ ତୁମେ ଚାହୁଁଛ କରିପାର। କିନ୍ତୁ କିଛିଟା ଆନ୍ତରିକ ରହୁଛି, ହୁଏତ ସମସ୍ତଙ୍କୁ ପାର୍ଟି ଭିତରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେବାରେ କିଛି ଡେରି ହେଉଛି। ବର୍ତ୍ତମାନ ଯେମିତି କିଛି ଦିନ, 2 ଦିନ ପୂର୍ବରୁ ମନମୋହନ ସାମଲ କହିଲେ, "There is no deadline." କେହି ଆପଣଙ୍କୁ ଡେଡ଼ଲାଇନ୍ ଦେଉନାହାନ୍ତି, କିନ୍ତୁ ଆପଣ ପ୍ରେସିଡେଣ୍ଟ ହେବା ପରେ କହୁଛନ୍ତି ଯେ ମୁଁ ବହୁତ ଜଲ୍ଦି ମୋର ଟିମ୍ ଡିକ୍ଲେୟାର କରିବି, ବହୁତ ଜଲ୍ଦି, ବହୁତ ଜଲ୍ଦି। ଏଇଟା କେତେ ଜଲ୍ଦି, ସେଟା ତାର ଜବାବ ନାହିଁ।
ଏଥର ହିସାବ ଛିଡ଼ିବ, ଗଣିତ କଷି ପାରିବେ ଠିକ୍ ସେ ଏବଂ ଏଥର କିଛି ନିଷ୍କର୍ଷ ବାହାରିବ ଆଶା କରାଯାଇପାରେ?
ଦେଖନ୍ତୁ, ଏଥର ଆଜି ମନମୋହନ ସାମଲ ଯେମିତି ଏମ୍ପି ମାନେ ସମସ୍ତେ ଏକାଠି ହେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ। ମୁଁ ଅଫ୍ the record ତାଙ୍କୁ ପଚାରିଲି, କହିଲେ ବହୁତ ଜଲ୍ଦି ହେଉଛି। ମୁଁ କହିଲି, କେଉଁଟା ବହୁତ ଜଲ୍ଦି ହେଉଛି? ନିଗମ ହେଉଛି, ଆପଣଙ୍କ ଟିମ୍ ହେଉଛି ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କହିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ, ମୁଖ୍ୟମନ୍ତ୍ରୀ ଯେବେ ଚାହିଁବେ କରିପାରିବେ, ତାଙ୍କୁ ସବୁ ପ୍ରକାରର କ୍ଲିୟରାନ୍ସ ଦିଆହେଇଛି। ମୁଁ କହିଲି, ଆପଣଙ୍କର ଟିମ୍ ନା ମୋ ଟିମ୍ରେ ଟିକିଏ ଡେରି ହେଉଛି, ମୁଁ ଅପେକ୍ଷା କରିଛି, ଯଦି ନୂଆ ପ୍ରେସିଡେଣ୍ଟ ହେଲା ପରେ ମୁଁ ମୋର ଡିକ୍ଲେୟାର କରିବି। ମୁଁ କହିଲି, ନିଗମ କଥା ଆପଣ ବାରମ୍ବାର ଆସିଛନ୍ତି, ଏଠି କଥା ହେଇଛନ୍ତି, ବିଜୟପାଲ ସିଂ ତୋମାରଙ୍କ ସାଙ୍ଗରେ ହେଉ, ଲତା ଉସେଣ୍ଡିଙ୍କ ସାଙ୍ଗରେ ହେଉ, ବି ଏଲ୍ ସନ୍ତୋଷଙ୍କ ସାଙ୍ଗରେ ହେଉ, କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ହେଉ ବା ଅଲଗା ଅଲଗା ମନ୍ତ୍ରୀଙ୍କ ସାଙ୍ଗରେ ହେଉ, କହିଛନ୍ତି ସେଇଟା ବହୁତ ଜଲ୍ଦି, କିନ୍ତୁ କାହାରି ଡେଡ଼ଲାଇନ୍ ନାହିଁ। ଯେମିତି ଆଜି ମୁଖ୍ୟମନ୍ତ୍ରୀ କହିଲେ ମଧ୍ୟାହ୍ନ ଭୋଜନ ପରେ ବା ଯେତେବେଳେ ୱାନ୍ ଟୁ ୱାନ୍ ମିଟିଂ ହେଲା, ଆଜି ଅବଶ୍ୟ ଥିଲା ଗତ ଆସନ୍ତା ଯେଉଁ ରହିଛି ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, ବାଇଟ୍ରେ ଆମେ ଥିଲୁ ସେଠି, ଆପଣ ଜାଣିଥିବେ, ସେ କହିଲେ ଯେ ଏମ୍ପି ମାନେ ହେଉଛନ୍ତି ଆମର ସେଠିକାର ରିପ୍ରେଜେଣ୍ଟେଟିଭ୍, ତାଙ୍କ ଜରିଆରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ କାମ ହାସିଲ କରିବାକୁ ଚାହୁଁ। ସେକଡ଼େ ସେ ବିଧାନସଭା ଅଧିବେଶନ କଥା ମଧ୍ୟ କହିଲେ। ଏକଡ଼େ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭଲ ସମ୍ପର୍କ, କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ତାଙ୍କୁ ବାରମ୍ବାର ପ୍ରଶଂସା କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁ ଡିଲେଟା ହେଉଛି, ବର୍ତ୍ତମାନ କଥା ଉଠିଛି ଯେ ଆସେମ୍ବଲି ସେସନ୍ ପରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସେମ୍ବଲି ସେସନ୍ରେ ରହିବେ, ତାପରେ ହୁଏତ ଦଶହରା, ହୁଏତ ଦଶହରା ପରେ ହେଇପାରେ, କିନ୍ତୁ ବହୁତ ଜଲ୍ଦି ହେବ ଏ ତିନୋଟି ଯାକ ନିଶ୍ଚୟ। କେବେ ହେବ, କେତେ ଜଲ୍ଦି ହେବ, ତାର ଜବାବ କାହା ପାଖରେ
କିନ୍ତୁ ଆଶୁତୋଷ, ଯେଉଁ କଥା ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତବ୍ୟ ରଖୁଥିଲେ, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତା ପୂର୍ବରୁ ସାଂସଦମାନଙ୍କୁ ସେ ଭେଟୁଛନ୍ତି, ଅର୍ଥାତ୍ ହଠାତ୍ ମାନେ ଅପ୍ରତ୍ୟାଶିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିବା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଚର୍ଚ୍ଚା କରୁଛନ୍ତି ବା ଆମେ ଚର୍ଚ୍ଚା କରୁଛେ, ଲମ୍ବା ସମୟ ଧରି ତାକୁ ଅପେକ୍ଷା ରହିଛି, ତାକୁ ମଧ୍ୟ ଦିନେ ଦୁଇ ଦିନ ଏପଟ ସେପଟ କରାଯାଇ ପାରିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ହଠାତ୍ ଦିଲ୍ଲୀ ଗସ୍ତ କରିବା, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସାଂସଦମାନଙ୍କୁ ଭେଟିବେ, ତା ପଛରେ କୌଣସି ଚର୍ଚ୍ଚା, କୌଣସି ଥିଓରି ଆସୁଛି କି ସାମ୍ନାକୁ?
ନାଇଁ, ଏକଜୁଟତା ଦେଖେଇବା। ଆଜି ମୃଣାଲ କାନ୍ତି, ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଯେଉଁ ବୈଠକ ହେଲା, କେବଳ ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭାରୁ ଅଛନ୍ତି, ଓଡ଼ିଶାର କେନ୍ଦ୍ରୀୟ ରେଳ ମନ୍ତ୍ରୀ ବା I&B ମନ୍ତ୍ରୀ, କେବଳ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆସିପାରିଲେନି। ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଜୁଏଲ ଓରାମ ଆସିଥିଲେ, ସମସ୍ତ ଏମ୍ପି ମାନେ ଆସିଥିଲେ।
ଏକାଠି ବଢ଼ିଆ ଡିସିସନ୍ ଡିସ୍କସନ୍ ହେଲା। ତାପରେ ମିଡ଼ିଆବାଲାଙ୍କୁ ଡାକି ସମସ୍ତେ ଏକଜୁଟତା ଦେଖେଇକିରି ମୁଖ୍ୟମନ୍ତ୍ରୀ ମନମୋହନ ସାମଲ, ଜୁଏଲ ଓରାମ, ବାକି ସବୁ ଏମ୍ପି ସମସ୍ତେ ଦେଖେଇଲେ, ସମସ୍ତେ ଇଏ କରିକିରି ଆଶାବାଦୀ ରହିଲେ, ଗୋଟେ ଏକଜୁଟତା ଦେଖେଇଲେ। ପ୍ରଭାରୀ ଲତା ଉସେଣ୍ଡି, ପ୍ରଭାରୀ ବିଜୟପାଲ ସିଂ ତୋମାର ଥିଲେ, ସହପ୍ରଭାରୀ ଲତା ଉସେଣ୍ଡି ଥିଲେ। ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଓଡ଼ିଶା ଏକଜୁଟ ହେଇକିରି ଅଛି। ଆମେ ଯେଉଁ ଅଛୁ 23 ଜଣ ଯାକ ଏମ୍ଏଲ୍ଏ, ସରି ଏମ୍ପି, ଆମେ ନିଶ୍ଚିତ ଭାବରେ କାଲି ସମସ୍ତେ ସିପି ରାଧାକ୍ରିଷ୍ଣନ ଯେ ଏନ୍ଡିଏ ପ୍ରାର୍ଥୀ ହେଇଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଦଳୀୟ ରାଜ୍ୟ ପ୍ରେସିଡେଣ୍ଟ ମନମୋହନ ସାମଲଙ୍କର, ସେଥିରେ କୌଣସି ନାହିଁ, ସମସ୍ତେ ଭୋଟ ଦେବେ। ମୁଖ୍ୟମନ୍ତ୍ରୀ ଆସିକିରି ଆହୁରି ଦେଖେଇଲେ ଯେ କେତେ ଦୂର ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଅଛନ୍ତି। ତାଙ୍କୁ ଡକା ହେଇଛି ଏ ମିଟିଂ ପାଇଁ। ଯେମିତି ଯୋଡ଼ିଏ ଦିନ
ତେଣୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି? ନିଶ୍ଚୟ ତା ପଛରେ କ୍ୟାବିନେଟ୍ ଏକ୍ସପାନ୍ସନ୍ ପ୍ରସଙ୍ଗଟି, ଯାହା ଆମେ ଲମ୍ବା ସମୟ ଧରି ଅପେକ୍ଷା କରିଛେ, ସେ କଥାଟି ମଧ୍ୟ କୁହାଯାଉଛି। ନିଗମ ଅଧ୍ୟକ୍ଷ କାହାକୁ ଦିଆଯିବ, ସେ ଦାୟିତ୍ୱ କିଭଳି ଭାବରେ, ଅର୍ଥାତ୍ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଯେହେତୁ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ଏପଟେ ଆସନ୍ତାକାଲି ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଯେହେତୁ ରହିଛି, ଅନେକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହଠାତ୍ ଗସ୍ତ ରହିଛି ଦିଲ୍ଲୀର, ଗତ ସପ୍ତାହରେ ସେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଫେରିଥିଲେ ମଧ୍ୟ, ତେଣୁ ଅନ୍ତତଃ ପୁଣି ଥରେ ଆଉ ଆବଶ୍ୟକତା କ'ଣ ରହିଲା ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ଆମ ରହିଥିବାରୁ, ସୂଚନା ଦେଇଥିବାରୁ।